ଓଡ଼ିଶାରେ ପ୍ରଥମ ଥର ପାଇଁ ଶୁଭାରମ୍ଭ ହେଲା ରବର ବ୍ୟାଣ୍ଡ ପ୍ରସ୍ତୁତି କେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ କେନ୍ଦୁଗାଡ଼ି ଗ୍ରାମରେ ଏହାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ ସରିଛି। ଆଜି ଏହାର ଶୁଭାରମ୍ଭ କରିଛନ୍ତି ଭାରତ ସରକାରଙ୍କ ରବର ବୋର୍ଡ ବିଭାଗର executive director doctor K N Raghavan. Kendugadi Rubber Producer Society ଦ୍ୱାରା ନିର୍ମିତ ରବର ବ୍ୟାଣ୍ଡ ଜିଲ୍ଲାର ରବର ବ୍ୟାଣ୍ଡର ଆବଶ୍ୟକତା ପୂରଣ କରିବା ସହିତ ଅନ୍ୟ ରାଜ୍ୟକୁ ରପ୍ତାନୀ କରାଯାଉଛି। ଓଡ଼ିଶା ସରକାରଙ୍କ ଓରମାସ ଦ୍ୱାରା ଏହାର ମାର୍କେଟିଂ କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଅଧିକାଂଶ ଚାଷୀ ଓ 6 ଜଣ ଆଦିବାସୀ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯେଉଁ ଜମି ଚାଷ ଉପଯୋଗୀ ନୁହେଁ, ସେହି ଜମିରେ ରବର ଗଛ ଲଗାଯାଇ ଅର୍ଥ ଉପାର୍ଜନ କରାଯାଉଛି। ସରକାରଙ୍କ ନିକଟରୁ 5 ଲକ୍ଷ ଟଙ୍କାର ସହାୟତାରେ ଆରମ୍ଭ ହୋଇଥିବା ଏହି ୟୁନିଟ୍ ଗତବର୍ଷ କେବଳ ରବର ଚାଦର ପ୍ରସ୍ତୁତ କରି 80 ଲକ୍ଷ ଟଙ୍କା ବ୍ୟବସାୟ କରିଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ରବର ବ୍ୟାଣ୍ଡ ପ୍ରସ୍ତୁତ ୟୁନିଟ୍ର ଶୁଭାରମ୍ଭ ହୋଇଯାଇଥିବା ବେଳେ ଏହା ନିଶ୍ଚିତ ରୂପେ ଆଦିବାସୀ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବ ବୋଲି ଆଶା ରଖିଛନ୍ତି କପ୍ତିପଦା ପିଏ ଆଇଟିଡିଏ ଦେବଦତ୍ତ ପଣ୍ଡା। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏଭଳି ୟୁନିଟ୍ର ଶୁଭାରମ୍ଭ ଦ୍ୱାରା ଆଦିବାସୀ ପରିବାର ତରଫରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା।